ଆରେ ସାଙ୍ଗ, ତୁ ଏତେ ଦୌଡ଼ି ଦୌଡ଼ି ଆସୁଛୁ, କ'ଣ ହୋଇଛି?
ସାଙ୍ଗ, ଖୁସିର କଥା, ମୋର ଜନ୍ମଦିନ ଆସୁଅଛି, ତୁ ନିଶ୍ଚୟ ଆସିବୁ।
ମୋର ବି ଆସୁଛି ରେ ସାଙ୍ଗ, ତତେ ବି ନିମନ୍ତ୍ରଣ ରହିଲା, ତୁ ନିଶ୍ଚୟ ଆସିବୁ ଆମ ଗାଁକୁ। ସାଙ୍ଗ, ତୋର ଜନ୍ମଦିନ କିପରି ପାଳନ କରିବୁ ଟିକେ କହିଲୁ?
ସାଙ୍ଗ, ମୋର ଜନ୍ମଦିନ ମୋବାଇଲରେ ସେଲଫି, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ରେ ଷ୍ଟୋରି, ଫଟୋ ଅପଲୋଡ଼ କରିବା, କେକ୍ କାଟିବା, ଡିଜେ ଲାଇଟ୍, ଧୁମଧାମରେ ନାଚିବା ହେଉଛି ମୋର ଜନ୍ମଦିନରେ ସାମିଲ। ସାଙ୍ଗସାଥିମାନେ ପୁରା ଧୁମଧାମରେ ନାଚିବେ, ଆଉ କ'ଣ ଆଉ। ହଁ ରତନା ଭାଇ, ତୁ ତୋର ଜନ୍ମଦିନ କିପରି ପାଳନ କରିବୁ ମୋତେ ଟିକେ କହିଲୁ।
ସାଙ୍ଗ ସୁମନ, ମୁଁ ବଡ଼ି ଭୋରରୁ ଉଠେ, ଠାକୁରଙ୍କୁ ନିକଟକୁ ଯାଇ ପ୍ରଣାମ କରେ। ସାଙ୍ଗସାଥି ଆସନ୍ତି, ଉପହାର ଦିଅନ୍ତି। ପୂଜା ପାଇଁ ପଦ୍ମଫୁଲ, ଟଗର, ଗେଣ୍ଡୁ ଫୁଲ ଅଣାଯାଏ। ପୂଜା ଶେଷରେ ପ୍ରସାଦ ବଣ୍ଟା ହୁଏ। ଭିନ୍ନ ଭିନ୍ନ ପ୍ରକାରର ପିଠା, ଆରିସା, କାକରା, କ୍ଷୀରି ତିଆରି ହୁଏ। ସାଙ୍ଗସାଥିମାନେ ଅନ୍ନ ଭୋଗ କରନ୍ତି, ପିଠା ଖାଆନ୍ତି, କ୍ଷୀରି ଖାଆନ୍ତି, ଖୁସିରେ ଘରକୁ ଯାଆନ୍ତି।
ସାଙ୍ଗ, ତୋର ସବୁ ଓଲ୍ଡ କଲଚର ଗାଁରେ, ଟିକେ ସହର ଉପରେ ଟିକେ ଦେଖ ମୁଁ କ'ଣ କରେ। ସାଙ୍ଗ, ଆମେ ଜନ୍ମଦିନରେ ନାଚ ଗୀତ, କେକ୍ କଟା ଏସବୁ ଫେସବୁକ୍, ଇନଷ୍ଟାଗ୍ରାମ और ହ୍ୱାଟ୍ସଆପ୍ରେ ଷ୍ଟୋରି ଛାଡ଼େ, ବହୁତ ମଜା ଆସେ, ବହୁତ ଲୋକ ଲାଇକ୍ କରନ୍ତି, କମେଣ୍ଟ କରନ୍ତି, ଜଣାନ୍ତି।
ସୁମନ, ସେଇଟା ତ ଭଲ କଥା, ଲୋକ ଜାଣନ୍ତି, ସବୁ କରନ୍ତି, ଲାଇକ୍ କରନ୍ତି। ମୁଁ ଷ୍ଟୋରି ଦିଏ ନାହିଁ, ବାସ୍ ମୁଁ ବଡ଼ ଲୋକଙ୍କର ପାଦ ଛୁଇଁ ପ୍ରଣାମ କରେ, ଆଶୀର୍ବାଦ ନିଏ।
ସାଙ୍ଗ, ବୁଝିଲୁ, ଆଜିକାଲି ସାଙ୍ଗମାନେ ଚକୋଲେଟ୍, ପେନ୍, ପିଜା, ବର୍ଗର ନଥିଲେ ବାର୍ଥଡେ ପାର୍ଟିକୁ କେହି ଆସନ୍ତିନି, ଜନ୍ମଦିନ ପାଇଁ କେହି ଆସିବେନି। ସେଥିପାଇଁ ଏସବୁ କରିବାକୁ ହୁଏ ସହରରେ।
ସାଙ୍ଗ, ତୁ ତ ଠିକ୍ କଥା କହିଲୁ, କିନ୍ତୁ ଗାଁରେ ଏସବୁ ମିଳିବ କେଉଁଠାରୁ? ଗାଁର ଚାଲିଚଳନ ହେଉଛି ପଖାଳ, ଶାଗ, ଭାତ, ପିଠା, କ୍ଷୀରି, ଆରିସା, କାକରା, ପୋଡ଼ ପିଠା, ଏସବୁ ଖାଇବାର ଯେଉଁ ମଜା ସହରେ ମିଳିବନି।
ସାଙ୍ଗ, ତତେ କ'ଣ ଗିଫ୍ଟ ମିଳେ?
ସାଙ୍ଗ, ମୋର ଗିଫ୍ଟ ଦରକାର ନାହିଁ, ମୋତେ ଟିକିଏ ଆଶୀର୍ବାଦ ଏବଂ ସେତିକି ଦରକାର, ଆଉ କିଛି ନୁହଁ।
ସାଙ୍ଗ, ମୋ ପାଖରେ କ'ଣ ଗିଫ୍ଟ ମିଳେ ଜାଣିଛୁ? ଗିଫ୍ଟ ବକ୍ସ, ୱାଚ୍, ମୋବାଇଲ ଏସବୁ ଗିଫ୍ଟ ମିଳେ।
ସାଙ୍ଗ, ଜନ୍ମଦିନ ମାନେ ଖୁସିରେ ପାଳନ କରିବା ଉଚିତ, ପରିବାରଙ୍କ ସହ ଖୁସିରେ ମୌଜ କରିବା ଉଚିତ। ତୋର ହଉ ବା ମୋର ହଉ, ସମସ୍ତେ ଜନ୍ମଦିନ ଖୁସିରେ ପାଳନ କରନ୍ତି। ସାଙ୍ଗ, ତୁ ଜନ୍ମଦିନରେ କ'ଣ ସଂକଳ୍ପ ନେଲୁ?
ସାଙ୍ଗ, ୟା ଉପରେ ତ ମୁଁ କିଛି ଚିନ୍ତା କରିନି କ'ଣ କରିବି, ବାସ୍ ମୌଜ ମଜଲିସ୍ କଲି, ଆଉ କିଛି ନୁହଁ। ସାଙ୍ଗ, ତୁ କିଛି ସଂକଳ୍ପ ନେଇଛୁ କି ତୋ ଜନ୍ମଦିନରେ?
ନିଶ୍ଚୟ, ମୁଁ ସଂକଳ୍ପ ନେଇଛି, ଆମ ପରିବେଶରେ ଗଛଲତା କମିଯିବାରୁ ମୁଁ ପ୍ରତିବର୍ଷ ମୋ ଜନ୍ମଦିନରେ ଗୋଟିଏ ଗଛ ଲଗେଇବି ଏବଂ ମୋ ସାଙ୍ଗସାଥିମାନଙ୍କୁ କହିବି, ସେମାନେ ମଧ୍ୟ ମୋ ସହିତ ମିଶି ଗୋଟାଏ ଗୋଟାଏ ଗଛ ଲଗେଇବେ। ସାଙ୍ଗ, ମୋ ସଂକଳ୍ପ କେମିତି ଲାଗିଲା କହିଲୁ?
ସାଙ୍ଗ, ଏତେ ବଢ଼ିଆ ସଂକଳ୍ପ ମୁଁ କେବେ ଭାବିନଥିଲି। ମୋ ଆଖି ଖୋଲିଦେଲୁ ସାଙ୍ଗ। ଡିଜେ, ମୋବାଇଲ, ଗିଫ୍ଟ ଏସବୁ ମିଳିବା ଦ୍ୱାରା ମୋର କ'ଣ ହେବ? ନିଜର କ୍ଷତି। କିନ୍ତୁ ମୋତେ ତୋ ଭଳି ଯଦି ଗଛଟିଏ କିଏ ଉପହାର ଦେଇଥାନ୍ତା, ମୁଁ ମଧ୍ୟ ଗଛଟିଏ ଲଗାଇ ପରିବେଶ ପାଇଁ ମୁଁ କିଛି କରିପାରିଥାନ୍ତି। ସାଙ୍ଗ, ତୋର ଜନ୍ମଦିନରେ ମୁଁ ନିଶ୍ଚୟ ଆସିବି, ଗଛଟିଏ ଲଗାଇବି। ତୁ ମୋ ଜନ୍ମଦିନରେ ଆସି ମଧ୍ୟ ମୋ ସହିତ ଗଛଟିଏ ଲଗାଇବୁ ଏବଂ ମିଳିମିଶି ଆମ ସମାଜ ପରିବେଶକୁ ସୁରକ୍ଷିତ ରଖିବା।
ସାଙ୍ଗ, ସାର୍ ଯେଉଁ ଦେଇଛନ୍ତି ଘର କାମ, ରତ୍ନାକରର ଜନ୍ମଦିନ ଉପରେ ପଢ଼ିକି ଆସିବ ଏବଂ ଲେଖିକି ଆସିବ।
ଘର କାମ କରିସାରିଲୁଣି?
ଆରେ ଭାଇ, ନାଇଁ ତ, ମୁଁ କରିନାହିଁ। ଚାଲ ସାଙ୍ଗ ହୋଇ ଆମେ ଘର କାମ ଏବଂ ପାଠ ପଢ଼ି ନେବା ଏବଂ ଆମର ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ମଧ୍ୟ ପାଠ ପଢ଼ି ନେବେ। ଆମେ ପଢ଼ିବା ଆଉ ଆମ ସହିତ ଆମ ସାଙ୍ଗସାଥି ଭାଇ ଭଉଣୀମାନେ ପଢ଼ିବେ। କେତେ ମଜା ହେବ କହିଲୁ? ଆମେ ପଢ଼ିବା ସହିତ ଆମ ଭାଇ ଭଉଣୀମାନେ ପଢ଼ିବେ।
ସାଙ୍ଗ, ବଢ଼ିଆ କଥା ତ। ଚାଲ ଆମେ ପଢ଼ିବା, ଭାଇ ଭଉଣୀମାନେ ବି ମଧ୍ୟ ପଢ଼ିବେ, ଆଗକୁ ବଢ଼ିବା। ସଭିଏଁ ପଢ଼ନ୍ତୁ, ସଭିଏଁ ଲେଖନ୍ତୁ, ଆଗକୁ ବଢ଼ନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, ଯଦ୍ୱାରା କି ଆମେ ଦୁଇ ଭାଇ ଦୁଇ ସାଙ୍ଗ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚି ପାରିବୁ। ଜୟ ହିନ୍ଦ।
ସାଙ୍ଗ, ଅଭ୍ୟାସର ପ୍ରଥମ ପ୍ରଶ୍ନ ହେଉଛି,
ଚିତ୍ର ଦେଖି ପଢ଼ିବା।
ଜହ୍ନ, ପଦ୍ମ, ଜହ୍ନି।
ହଁ ସାଙ୍ଗମାନେ, ଅଭ୍ୟାସର ପ୍ରଥମ ଚିତ୍ର ଦେଖି ପଢ଼ିବା। ପ୍ରଥମେ ହେଉଛି ଜହ୍ନ, ପଦ୍ମ, ଜହ୍ନି।
ଅଭ୍ୟାସର ଦ୍ୱିତୀୟ ପ୍ରଶ୍ନ, ନ ଫଳା ଯୁକ୍ତ ଅକ୍ଷର ତଳେ ଗାର ଦିଅ।
ସାଙ୍ଗ, 2 ନମ୍ବର ପ୍ରଶ୍ନରେ ଲେଖାଯାଇଛି ଯତ୍ନ, କାଉ, ପତ୍ର, କାହ୍ନୁ, ରତ୍ନ, କୋଇଲି, ମଗ୍ନ, ଗୌରବ, କଇଁ, ଜହ୍ନି। ଏହି ଶବ୍ଦଗୁଡ଼ିକ ମଧ୍ୟରୁ ଆମେ ନ ଫଳା ଲାଗିଥିବା ଯୁକ୍ତ ଅକ୍ଷର ପାଖରେ ତଳେ, ଶବ୍ଦ ତଳେ ଆମେ ଗାର ଦେବା। ପ୍ରଥମେ ଲେଖା ହେଇଛି ଯତ୍ନ, ଜ ତରେ ନ ଫଳା ଲାଗିଛି, ଆମେ ନ ତଳେ ଗାର ଦେବା। ତାପରେ କାଉ, ପରେ ଆକାର କା, ହର୍ଷଉ କାଉ, ଏଠିରେ ନ ଫଳା ଲାଗିନାହିଁ, ଆମେ କିଛି କରିବା ନାହିଁ। ପତ୍ର, ପ ତରେ ର ଫଳା ତ୍ର, ଏଠି ନ ଫଳା ଲାଗିନାହିଁ। କାହ୍ନୁ, କରେ ଆକାର କା, ହ ରେ ନ ଫଳା ହର୍ଷକାର ନୁ, କାହ୍ନୁ, ଏଇଠି ଆମେ ଗାର ଦେବା କାହ୍ନୁ ତଳେ। ରତ୍ନ, ର ତରେ ନ ଫଳା ଲାଗିଛି, ଏଇଠି ଆମେ ଗାର ଦେବା।
ଆମେ କେଉଁ ଅକ୍ଷର ତଳେ ଗାର ଦେବା ନା ଜହ୍ନି, କାହ୍ନୁ, ମଗ୍ନ, ରତ୍ନ, ଯତ୍ନ, ଏହି ନ ଫଳା ଯୁକ୍ତ ଅକ୍ଷର ତଳେ ଗାର ଦେବା।
ସାଙ୍ଗ, 3 ନମ୍ବର ପ୍ରଶ୍ନ, ଗୋଟିଏ ଜହ୍ନିର ଚିତ୍ର ଦେଇଛି ଆଉ ତଳେ ଲେଖା ହେଇଛି ଜହି। ଚିତ୍ରକୁ ଦେଖି ଆମେ ନ ଫଳ ଲଗାଇବା। ଜହି ଲେଖା ହେଇଛି, ଆମେ ଜରେ ଲଗାଇବା ନା ହରେ ଲଗାଇବା ନ ଫଳା? ଭାବିକି ଟିକେ କହିଲୁ।
ସାଙ୍ଗ, ଏଟା ତ ସହଜ କଥା। ଜହ୍ନି ହରେ ଲଗାଇବା, ହରେ ଆମେ ନ ଫଳା ଲଗାଇବା। ସାଙ୍ଗ, 4 ନମ୍ବର ପ୍ରଶ୍ନ ମୁଁ ପଢ଼ୁଛି। ଜହ୍ନି ଫୁଲ ଠୋ ଠା, କାକୁଡ଼ି ଫୁଲ ଠୋ ଠା, କହ୍ନେଇ ଭାଇ କହିଯାଇଛି ବଂଶୀଟିଏ ଥୋଇଥା। କେମିତି ଲାଗିଲା କହ।
ସାଙ୍ଗ, ଭଲ ଲାଗିଲା। ମୁଁ ବି ପଢ଼ୁଛି। ଜହ୍ନି ଫୁଲ ଠୋ ଠା, କାକୁଡ଼ି ଫୁଲ ଠୋ ଠା, କହ୍ନେଇ ଭାଇ କହିଯାଇଛି ବଂଶୀଟିଏ ଥୋଇଥା।
ବହୁତ ଭଲ ଗାଇଲୁ, ବହୁତ ବଢ଼ିଆ। ସାଙ୍ଗ, 5 ନମ୍ବର ପ୍ରଶ୍ନ ହେଉଛି, 5 ନମ୍ବର କ, ଖାଲି ଘରେ ନ ଲେଖିବା ଓ ପଢ଼ିବା।
କେତେ ସହଜ। ମୁଁ ପ୍ରଥମେ ପଢ଼ୁଛି ନ ଲଗାଇ। ଭିନ୍ନ,
ଅନ୍ନ,
ଛିନ୍ନ। 5 ନମ୍ବର ଖ, ନ ଲଗାଇ ଆଉ କେତୋଟି ଶବ୍ଦ ଲେଖ। ସ୍ନାନ, ଜହ୍ନି, ମଗ୍ନ, ଚିହ୍ନ, ଏହିସବୁ ନ ଲାଗି ଶବ୍ଦ ଗୁଡ଼ିକ।
6 ନମ୍ବର ପ୍ରଶ୍ନ, ମୋ ଫଳା ଲାଗିଥିବା ଅକ୍ଷରକୁ ଗୋଲ ବୁଲାଇବା। ଚାଲ, କେଉଁ ଅକ୍ଷର ତଳେ ମୋ ଫଳା ଲାଗିଛି ସେ ଅକ୍ଷର ଗୁଡ଼ିକୁ ବାଛିବା।
ଭୀଷ୍ମ, ମୋ ଫଳା ଲାଗିଛି, ତାକୁ ଗୋଲ ବୁଲାଇବା, ଭୀଷ୍ମ।
ଯତ୍ନ, ନ ଫଳା ଲାଗିଛି, କିଛି କରିବା ନାହିଁ।
ଲକ୍ଷ୍ମୀ, ମ ଫଳା ଲାଗିଛି, କ୍ଷ ତଳେ ମ ଫଳା ଲାଗିଛି, ତେଣୁ ୟାକୁ ଗୋଲ ବୁଲାଇବା।
ଭିନ୍ନ, ନ ଫଳା ଲାଗିଛି, କିଛି କରିବା ନାହିଁ।
ବାଲ୍ମୀକି, ମ ଫଳା ଲାଗିଛି ଲ ତଳେ, ଲକୁ ଗୋଲ ବୁଲାଇବା।
ସ୍ନାନ, ନ ଫଳା ଲାଗିଛି ସ ତଳେ, ତେଣୁ ଆମେ କିଛି କରିବା ନାହିଁ।
ସ୍ମରଣ, ସ ତଳେ ମ ଫଳା ଲାଗିଛି, ସ ଅକ୍ଷରକୁ ଆମେ ଗୋଲ ବୁଲାଇବା।
ଚିହ୍ନ, ହ ତଳେ ନ ଫଳା ଲାଗିଛି, କିଛି କରିବା ନାହିଁ। ସାଙ୍ଗ, ଏ ପାଠରେ ଯେତେ ମ ଫଳା ଲାଗିଛି ତୁ ଗୋଲ ବୁଲେଇ ଦେଲୁ, ମୋ ଭାଗରେ ଗୋଟେ ବି ପଡ଼ିଲାନି, ସବୁ ନ ଫଳା ଆସିଲା। ହଉ, 6 ନମ୍ବର ଗଲା, ଆମେ 7 ନମ୍ବର ଦେଖିବା। 7 ନମ୍ବର ପ୍ରଶ୍ନରେ ତଳେ କ'ଣ ଲେଖା ହୋଇଛି ପଢ଼ିବା ଏବଂ ଗୋଲ ଭିତରେ ମ ଫଳା ଲଗାଇ ପଢ଼ିବା। ଗୋଲ ଭିତରେ ଥିବା ଯେଉଁ ଅକ୍ଷର ଅଛି, ତାକୁ ଆମେ କ'ଣ କରିବା? ମ ଫଳା ଲଗାଇ ପଢ଼ିବା। ପଦ୍ମ, ଜନ୍ମ।
ସାଙ୍ଗ, ମୁଁ ପଢ଼ିବି?
ବର୍ତ୍ତମାନ ମୁଁ ପଢ଼ିବି ମ ଫଳା ଲଗାଇ। ପଦ୍ମ, ଜନ୍ମ, ସ୍ମରଣ, ବାଲ୍ମୀକି।
ସାଙ୍ଗ, ମୁଁ ବି ଟିକେ ପଢ଼ିଦିଏ। ପଦ୍ମ, ଜନ୍ମ, ସ୍ମରଣ, ବାଲ୍ମୀକି। 8 ନମ୍ବର ପ୍ରଶ୍ନ, ଆସ ଗୀତ ବୋଲିବା ଏବଂ ପଢ଼ିବା।
ଭାରତ ଆମ ଜନ୍ମଭୂମି ସରଗ ଠାରୁ ବଡ଼, ତାହାରି ଟେକ ରଖିବା ଆମେ ଆସୁ ବିପଦ ଝଡ଼। ସାଙ୍ଗ, ମୁଁ ଅଧା ପଢ଼ିବି, ତୁ ଅଧା ପଢ଼ିବୁ, କେମିତି ଲାଗିବ? ଚାଲ। ଭାରତ ଆମର ଜନ୍ମଭୂମି ସରଗ ଠାରୁ ବଡ଼,
ତାହାରି ଟେକ ରଖିବା ଆମେ ଆସୁ ବିପଦ ଝଡ଼।
ଏ ବହୁତ ବଢ଼ିଆ ଲାଗିଲା। ଏଇଭଳି ଆମେ ଗୀତକୁ ପ୍ରାକ୍ଟିସ୍ କରିବା, ତୁ ଅଧା ମୁଁ ଅଧା।
ସାଙ୍ଗ, 8 ନମ୍ବର ପରେ ପୁଣି 9 ନମ୍ବର ପ୍ରଶ୍ନ ଆସୁଛି ନା, ତାକୁ ମଧ୍ୟ ବି କରିବା ନା। ଚାଲ। ଛବି ଦେଖିବା, ଛବିକୁ ମିଶାଇ ପଢ଼ିବା, କ'ଣ ହେବ କହିବା।
ବାଃ, ବଡ଼ କଷ୍ଟକିଆ ପ୍ରଶ୍ନ ଗୋଟେ ପଚାରିଲା। ଛବିକୁ ଦେଖିବା, ଛବିକୁ ପଢ଼ିବା, ଛବିକୁ ମିଶେଇ ପଢ଼ିବା, ପୁଣି କହିବା କ'ଣ ହେବ? ଚାଲ ଛବି ଦେଖିବା, ଭଲ କି ଦେଖିବା, ତାପରେ ଛବିକୁ ମିଶେଇ ପଢ଼ିବା, କ'ଣ ହେବ ତାପରେ କହିବା। ଦାନ୍ତ ନ ଘଷିଲେ କ'ଣ ହେବ? ଦାନ୍ତ ନ ଘଷିଲେ ପାଟି ଦୁର୍ଗନ୍ଧ ବାସିବ, ଦାନ୍ତ ପୋକ ଖାଇବ, ଦାନ୍ତ ମଇଳା ଦେଖାଗଲେ ହସିବାକୁ ବି ଭଲ ଲାଗିବ ନାହିଁ। ଦାନ୍ତ ପୋକ ଖାଇବ, ତା ସହିତ ଦୁର୍ଗନ୍ଧ ହେବା ଦ୍ୱାରା ଆମ ସାଙ୍ଗସାଥିମାନେ ଆମ ସହିତ କେହି କଥା ହେବେ ନାହିଁ।
ଜିଭ ସଫା ନ କଲେ ମଧ୍ୟ ଦୁର୍ଗନ୍ଧ ହେବ। ଜିଭରେ ମଇଳା ଜମି ରହିବ, ତାକୁ ଜିଭ ଛେଲି ଦ୍ୱାରା ଆମେ ସଫା କଲେ ଜିଭ ହାଲକା ହେବ ଏବଂ ଦୁର୍ଗନ୍ଧ ହେବ ନାହିଁ, ପାଟି ଫ୍ରେଶ୍ ଲାଗିବ, ପରିଷ୍କାର ରହିବ, ଯଦ୍ୱାରା କି ଦାନ୍ତର ମଧ୍ୟ କୌଣସି କ୍ଷତି ହେବ ନାହିଁ।
କାନ ସଫା ନ କଲେ, କାନ ସଫା ନ କଲେ, କାନରେ ମଇଳା ଜମିଲେ କାନକୁ ଭଲ ଶୁଣାଯିବ ନାହିଁ। ଦ୍ୱିତୀୟରେ, ଆମେ କୌଣସି କାଠି କିମ୍ବା ପେନ୍ ଦ୍ୱାରା କାନକୁ ସଫା କରିବା ନାହିଁ। ଏହାଦ୍ୱାରା ଆମେ ମେଡ଼ିକାଲ ଷ୍ଟୋର ଦୋକାନରେ କାନ ସଫା କରିବା ପାଇଁ ଏକ କାଠି ଆସୁଛି, ଯାହା ତା ମୁନରେ ତୁଳା ଗୁଡ଼ା ହେଇଥିବ, ସେଇଥିରେ ଆମେ କାଢ଼ିବା। କିନ୍ତୁ ମୁନିଆ ଜିନିଷରେ କାଢ଼ିଲେ ଆମ କାନର ପର୍ଦ୍ଦା ଫାଟିଯାଇପାରେ। ସେଥିପାଇଁ ଆମେ ୟା ପ୍ରତି ସଚେତନ ହେବା ଉଚିତ। କାନ ସଫା କରିବା ପାଇଁ ହେଲେ ଆମେ ଯେକୌଣସି କାଠି ଭର୍ତ୍ତି କରିଦେବା ନୁହଁ। କାନ ସଫା କରିବା କାଠି, ତାକୁ ହିଁ ଆମେ ୟୁଜ୍ କରିବା ଉଚିତ।
ନଖ ନ କାଟିଲେ କ'ଣ ହେବ? ଆମେ ଯଦି ନଖ ନ କାଟିବା, ନଖ ବଡ଼ ହେଇଯିବ। ନଖ ବଡ଼ ହେବା ଦ୍ୱାରା ନଖ ମୂଳରେ ମଇଳା ଜମି ରହିବ ଏବଂ ସେ ମଇଳା ଭାତ ଖାଉଥିବା ସମୟରେ ବା କୌଣସି ଖାଦ୍ୟ ଖାଉଥିବା ସମୟରେ ଏଇ ନଖ ସନ୍ଧିରେ ଥିବା ମଇଳା ପାଟି ଭିତରକୁ ଯିବ। ପାଟି ଭିତରକୁ ଗଲେ ଆମକୁ ରୋଗ ହେବ। ତେଣୁ ନଖ ନ କାଟିବା ଦ୍ୱାରା ନଖର ମଇଳା ପାଟି ଭିତରକୁ ଯାଇ, ଆମ ଶରୀର ଭିତରକୁ ଯାଇ ଆମକୁ ରୋଗ ହେବ। ନଖ କାଟିବା ଦ୍ୱାରା ରୋଗ ହେବ। କାନ ସଫା ନ କଲେ କାନ ଶୁଣାଯିବ ନାହିଁ। କାନ ପଚିବାର ସମ୍ଭାବନା ଅଛି, କାନ ବିନ୍ଧିବାର ସମ୍ଭାବନା ଅଛି। ତାପରେ ଜିଭ ନ ସଫା କଲେ ଆମେ ପାଟି ଦୁର୍ଗନ୍ଧ ହେବ, ବାସ୍ନା ହେବ, ଆମ ସହିତ କେହି କଥା ହେବେ ନାହିଁ। ଦାନ୍ତ ସଫା ନ କଲେ
ଦୁର୍ଗନ୍ଧ ହେବ, ବାସ୍ନା ହେବ, ଆମ ସହ କେହି କଥା ହେବେ ନାହିଁ।
ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। କିପରି ଲାଗିଲା ଜଣାନ୍ତୁ, ମତାମତ ଜଣାନ୍ତୁ। ଜୟ ହିନ୍ଦ, ଜୟ ଭାରତ।